ସମ୍ପର୍କର ମାୟାଜାଲ। ଗୋଲାପରେ ରକ୍ତ ଛିଟା।
ଭାଇ, ଟିକେ ଗାଡ଼ି ସ୍ପିଡ୍ ଚଲାନ୍ତୁ ଭାଇ। ଭାଇ, ଟିକେ ଗାଡ଼ି ସ୍ପିଡ୍ ଚଲାନ୍ତୁ ଭାଇ। ଭାଇ, ଟିକେ ଗାଡ଼ି ସ୍ପିଡ୍ ଚଲାନ୍ତୁ। ଭାଇ, ଟିକେ ଗାଡ଼ି ସ୍ପିଡ୍ ଚଲାନ୍ତୁ ଭାଇ। ତମର କିଛି ବି ହେବନି, ତମର କିଛି ବି ହେବନି। ଭାଇ, ଗାଡ଼ି ସ୍ପିଡ୍ ଚଲାନ୍ତୁ ଭାଇ।
ସାର୍, ଡକ୍ଟରଙ୍କ କହିବା ହିସାବରେ ନିତିନ ହସ୍ପିଟାଲକୁ ଆସିବା ପୂର୍ବରୁ ତାର ଡେଥ୍ ହେଇସାରିଥିଲା।
ଆଚ୍ଛା, ତାଙ୍କର ରିଲେଟିଭ୍ସ ଆଉ ବନ୍ଧୁବାନ୍ଧବ କିଏ ଆସିଲେଣି?
ସାର୍, ତା ଗର୍ଲଫ୍ରେଣ୍ଡ ବାହାରେ ବସିକି କାନ୍ଦୁଛି। ସାର୍, ଗାନ୍ଧୀ ଛକ ଫ୍ଲାଏଓଭର ଉପରେ ଗୋଟେ ଗାଡ଼ିଟା ତଳକୁ ଖସି ପଡ଼ିଛି।
ଗାଡ଼ି କୋଉଠିକାର?
ସାର୍, ଗାଡ଼ିଟା ଲୋକାଲ ନମ୍ବର ଅଛି, କିନ୍ତୁ ଡ୍ରାଇଭର ଖୁବ୍ ଡ୍ରିଙ୍କ କରିଥିଲା। ସାର୍, ମୁଁ ତାକୁ ହସ୍ପିଟାଲ ପଠାଇ ସାରିଛି।
ଠିକ ଅଛି।
ମୁଁ ଥାନାକୁ ଆସି ଆପଣଙ୍କ ସହିତ ଡିଟେଲ୍ସରେ କଥା ହେଉଛି ସାର୍। ସାର୍, ମୋତେ ଲାଗୁଛି ଏଇ ମର୍ଡର ସହିତ କୋଉଠି ନା କୋଉଠି ଏ ଗାଡ଼ିର ଲିଙ୍କ ଅଛି। ସାର୍, ସିସିଟିଭି ଫୁଟେଜରୁ ଯାହା ଜଣାପଡୁଛି, ମୃତକ ନିତିନକୁ ପଲ୍ଲବୀ ଏଇ ଗାଡ଼ିରେ ହସ୍ପିଟାଲକୁ ଆଣିଥିଲା, ଆଉ ହତ୍ୟାର କିଛି ଘଣ୍ଟା ପରେ ଏ କାରଟି ହସ୍ପିଟାଲରୁ ବାହାରକୁ ଚାଲି ଯାଇଥିଲା। ମତେ ଲାଗୁଛି କୋଉଠି ନା କୋଉଠି ଗାଡ଼ି ଚଲାଉଥିବା ଡ୍ରାଇଭର ଏ ମର୍ଡର ସହିତ ସମ୍ପୃକ୍ତ ଅଛି। ଡ୍ରାଇଭର ଏବେ ସାର୍ ଆମ କଷ୍ଟଡିରେ ଅଛି।
ଠିକ ଅଛି, ତୁମେ ତାଙ୍କୁ ଜେରା କରିବାର ବ୍ୟବସ୍ଥା କର।
Okay sir.
ଏଇ ସତ ସତ ମାନ, ଏଇ ସତ ସତ ମାନିଯା, ନିତିନର ମର୍ଡର ହେଲା କେମିତି? ମର୍ଡର
ସାର୍, ମୁଁ ଜାଣିନି
ସତ କହ, ମର୍ଡର କେମିତି ହେଲା କୁହ।
ଜାଣିନି।
ଜାଣିନୁ କହୁଛୁ ନା? ଠିକ କୁହ, ମର୍ଡର କଲୁ କେମିତି?
ସାର୍, ମୁଁ ଜାଣିନି।
କେମିତି ହେଲା ମର୍ଡର କୁହ, କଣ କହୁଛୁ? କେମିତି ହେଲା କହ, ଠିକ କହ। କହ, ତୁ ନିତିନକି କେମିତି ମର୍ଡର କଲୁ?
ମୁଁ ସତ କହୁଛି ସାର୍, ନିତିନର ମର୍ଡର ପଛରେ ମୋର କୌଣସି ହାତ ନାହିଁ ସାର୍। ମତେ ବିଶ୍ୱାସ କରନ୍ତୁ, ମୁଁ ଗାଡ଼ି ନେଇ କୁଆଡ଼େ ଫେରାର ହଉନଥିଲି।
ଅମୂଲ୍ୟ, ଅମୂଲ୍ୟ, ଏଇ ଶୁଣ, ତୋତେ କେହି ଦେଖିନି ତ?
ହଁ। ହଁ। ନା।
ମୁଁ ପ୍ଲାନ୍ କରି ଗାଡ଼ି ଚାବିଟା ନେଇ ଆସିଛି। ସେ ଟୋକା ମରି ସାରିଲାଣି, ଗାଡ଼ିଟା ନେଇକି ଏଠୁ ଖସିବାକୁ ପଡ଼ିବ, ନହେଲେ ପୋଲିସ ଏ ଗାଡ଼ିକୁ ସିଜ୍ କରିଦେବ। ହେଲା, ବୁଝିଲୁ ନା ନାଇଁ?
ମାଲଟା।
ତୁ ଗାଡ଼ି ନେଇକି ଯା, ନହେଲେ ତୋ ଘରେ ମୁଁ ପହଞ୍ଚେଇଦେବି, ବୁଝିଲୁ ନା ନାଇଁ?
ଓକେ, ବାଏ ବାଏ।
ଚାଲ ବା।
ମତେ ଗାଡ଼ି ନେଇଯିବା ପାଇଁ ବାବୁ କହିଥିଲେ।
ତୋ ବାବୁର ଆଡ୍ରେସ୍ ଆଉ ଫୋନ ନମ୍ବର ଥାନାରେ ଲେଖି ଦେଇଯିବୁ।
ସାର୍ ନମସ୍କାର।
ତମ ନାଁ କ'ଣ?
ସାର୍, ମୋ ନାଁ ରମେଶ ବେହେରା।
ଆପଣଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଲା କେମିତି?
ଡ୍ରାଇଭର ମଦ ପିଇ ଦେଇଥିଲା ସାର୍।
ଗାଡ଼ି ଆକ୍ସିଡେଣ୍ଟ ସମୟରେ ଆପଣଙ୍କ ଗାଡ଼ି କୋଉଠୁ କୁଆଡ଼େ ଯାଉଥିଲା?
ଗାଡ଼ି ଡାକ୍ତରଖାନାରୁ ମୋ ଗାଁକୁ ଯାଉଥିଲା।
ଯାହାର ମର୍ଡର ହେଇଛି ନିତିନ ପଣ୍ଡା, ତାଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ?
ସାର୍, ସେ ମୋର ଡ୍ରାଇଭର ଥିଲା, ଏ ଗାଡ଼ିଟା ସେ ଚଲାଉଥିଲା।
ତାହେଲେ ଗାଡ଼ି ଚାବି ଅନ୍ୟ ଡ୍ରାଇଭର ପାଖକୁ ଗଲା କେମିତି?
ମୁଁ ଦେଇଥିଲି ମ୍ୟାଡ଼ାମ୍।
ତାହେଲେ ତମେ ହତ୍ୟା କରି ପ୍ରମାଣକୁ ଲୁଚେଇ ଦେବା ପାଇଁ ଗାଡ଼ିକୁ ଏଠୁ ଖସେଇ ଦେବା ପାଇଁ ଚେଷ୍ଟା କରୁଥିଲ?
ସେ ମର୍ଡର ସହିତ ମୁଁ ଇନଭଲ୍ଭ ନାହିଁ।
ତାହେଲେ ତମେ ହସ୍ପିଟାଲ ଆସିଲ କେମିତି?
ଆଉ ସେ ଗାଡ଼ିର ଚାବି ଅନ୍ୟ ଡ୍ରାଇଭର ପାଖକୁ ଗଲା କେମିତି?
ଆଉ ନିତିନକୁ ସେ ହସ୍ପିଟାଲକୁ ନେଲା କିଏ?
ମୁଁ ଏସବୁ ଜାଣିନି ସାର୍, କିନ୍ତୁ ରାତିରେ ହଠାତ୍ ମୋତେ ଗୋଟେ କଲ୍ ଆସିଥିଲା। ହ୍ୟାଲୋ।
ବାବୁ, ସବୁ ସରିଗଲା ବାବୁ, ବାବୁ ସବୁ ସରିଗଲା।
ଆରେ କିଏ ତମେ?
ବାବୁ, ମୁଁ ପଲ୍ଲବୀ।
କୋଉ ପଲ୍ଲବୀ?
ଆପଣଙ୍କ ଡ୍ରାଇଭର ନିତିନ, ମୁଁ ତାର ଗର୍ଲଫ୍ରେଣ୍ଡ।
ଆରେ ହେଇଛି କ'ଣ?
ଜଣେ ନିତିନର ଗଳା କାଟି ଦେଇଛି।
କ'ଣ କହିଲ?
ହଁ ବାବୁ, ଜଣେ ନିତିନର ଗଳା କାଟି ଏଇଠୁ ପଳେଇଲା।
ସିଏ ଅଛି କୋଉଠି?
ମୁଁ ଏବେ ତାକୁ ହସ୍ପିଟାଲକୁ ନେଇକି ଯାଉଛି, ତାଙ୍କ ଘରକୁ ବି କଲ୍ କରିଦେଇଛି। ଆପଣ ଏଇଠିକି ଆସିକି ପହଞ୍ଚନ୍ତୁ ବାବୁ, ଆପଣ ଏଇଠିକି ଆସିକି ପହଞ୍ଚନ୍ତୁ।
ମନା କରୁଛି 100 ଥର, ସବୁ କରିବୁ, ସେ ଧନ୍ଦାରେ ପଡ଼ିବୁନି। ଏ ବଦମାସଟା ମୋ କଥା ଜମା ଶୁଣିଲାନି। ନିଜେ ତ ଫସିଲା ଫସିଲା, ତା ସହିତ ମୋ କାରଟାକୁ ନେଇକି ଫସେଇଲା।
ହ୍ୟାଲୋ।
ଆରେ ଅମୂଲ୍ୟ, କୋଉଠି ଅଛୁ କିରେ?
ବାବୁ, ସିଡ଼ି ଘରେ ବସିଛି।
ଅମୂଲ୍ୟ, ଚାଲୁ ଟିକେ ଭୁବନେଶ୍ୱର ଯିବା।
ପୁରା ନିଶାରେ ଅଛି ବାବୁ।
ଆରେ ଅମୂଲ୍ୟ, ତୁ ମୋତେ ମନା କରନା ରେ, ଚାଲ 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 ଚାଲ, ମୋ ସାଙ୍ଗରେ ଟିକେ ଚାଲ।
ମୁଁ ଗାଡ଼ି ଚଲେଇ ପାରିବିନି ବାବୁ।
ଅମୂଲ୍ୟ, ତୁ ମୋତେ ଯେତେ ଟଙ୍କା ମାଗି ମୁଁ ସେତେ ଟଙ୍କା ତୋତେ ଦେବି। ତୁ ମୋତେ ମନା କରନି, ତୁ ମୋ ସହିତ ଏବେ ଭୁବନେଶ୍ୱର ଚାଲ।
ହଉ ହଉ ତାହେଲେ ବାବୁ।
ହଉ ଠିକ ଅଛି, ତାହେଲେ ତମେ ଥାନା ଆସି ମୋତେ ଦେଖା କରିବ।
ଆଉ ବାଧ୍ୟ କରିବନି ପୋଲିସ ଗାଡ଼ି ଆସି ତମକୁ ଏଠୁ ଉଠେଇ ନେବା ପାଇଁ। ଆସନ୍ତୁ ସାର୍। ସାର୍, ସେ କାର୍ ଡ୍ରାଇଭର ଆତ୍ମସମର୍ପଣ କରିସାରିଲାଣି। ସାର୍, ମୁଁ ସିନ୍ ରିକ୍ରିଏସନର ସମସ୍ତ ବ୍ୟବସ୍ଥା କରିସାରିଲିଣି।
Very good. ଆଉ ସେ ଝିଅ?
ସେ ଝିଅ ଏବେ ଆମ କଷ୍ଟଡିରେ ଅଛି ସାର୍। ମୁଁ ଇଣ୍ଟରୋଗେସନର ବ୍ୟବସ୍ଥା କରୁଛି।
ଓକେ। ଏକ ସତ କହ, ନିତିନକୁ କେମିତି ମର୍ଡର କଲୁ?
ସାର୍, ପଲ୍ଲବୀର ମୋର ଦୀର୍ଘ ଦିନର ପ୍ରେମ ସମ୍ପର୍କ ଥିଲା ସାର୍। ଏମିତିକି ଆମେ ଭୁବନେଶ୍ୱରରେ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଘର ଭଡ଼ାରେ ରହୁଥିଲୁ। ବହୁତ ହସ ଖୁସିରେ ଆମ ଦିନ କଟୁଥିଲା ସାର୍।
ଭଲରେ ଭଲରେ ମାନିଯା, ତାର ମର୍ଡର ହେଲା କେମିତି?
ଅରୁଣ ମୋତେ ଭଲ ପାଇବାର ଛଳନା କରିଥିଲା ମ୍ୟାଡ଼ାମ।
ଛଳନା? କୋଉ ପ୍ରକାରର ଛଳନା?
ତମେ ମୋ ସହିତ ଯାହା କଲ ବିଲକୁଲ ଠିକ କଲନି।
ପ୍ଲିଜ୍ ପଲ୍ଲବୀ, ମୋତେ କ୍ଷମା କରିଦିଅ।
ମୁଁ କ୍ଷମା କରିଦେଲେ ମତେ ମିଳିବ କ'ଣ? ମୁଁ ଯୋଉଟା ହରେଇଛି ସେଇଟା ଫେରି ପାଇବି? ତମେ ଯଦି ବିବାହିତ, ତମର ଯଦି ପିଲା ଛୁଆ ଅଛି, ତାହେଲେ ମୋ ଜୀବନକୁ ନଷ୍ଟ କାହିଁକି କରୁଥିଲ?
ମୁଁ ତମକୁ ବହୁତ ଭଲ ପାଏ ପଲ୍ଲବୀ।
ଏଇଟାକୁ ଭଲ ପାଇବା କୁହାଯାଏନି, ଏଇଟାକୁ ଟାଇମ ପାସ୍ କୁହାଯାଏ।
ମୋ କଥା ଟିକେ ଶୁଣ ପଲ୍ଲବୀ।
ତମେ ମତେ ଛୁଇଁବାକୁ ଚେଷ୍ଟା କରନି।
ଆରେ ପଲ୍ଲବୀ, ଆରେ ମୁଁ କହୁଛି ଶୁଣ ପଲ୍ଲବୀ। ସାର୍, ମୋତେ ଲାଗୁଥିଲା ପଲ୍ଲବୀ ଧୀରେ ଧୀରେ ବଦଳି ଯାଉଛି। ମୋ ପ୍ରତି ତାର ଦୁର୍ବଳତା ଦିନକୁ ଦିନ କମି କମି ଯାଉଛି। ମୋତେ ଲାଗୁଥିଲା ସେ ଆଗ ଭଳି ମୋତେ ଆଉ ଭଲ ପାଉନି। ମୁଁ ଜାଣିବାକୁ ପାଇଲି ପଲ୍ଲବୀ ଇନଷ୍ଟାଗ୍ରାମରୁ ନିତିନ ସାଙ୍ଗରେ ଫ୍ରେଣ୍ଡସିପ୍ ବଢ଼େଇଛି ଆଉ ତା ସାଙ୍ଗରେ ଚାଟିଂ ବି କରୁଛି।
ଗ୍ଲାସ ପାଣି ଆଣିଲ।
ଆରେ, ପାଣି କ'ଣ ପିଇବ? ଏକାଥରେ ଡ୍ରେସ୍ ଚେଞ୍ଜ କର, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ଆରେ, କହିଲି ନା ଆଗ ପାଣି ଦିଅ। ଆ ପାଇଁ ମୁଁ ଘର ପରିବାର ସମସ୍ତଙ୍କୁ ପର କଲି, ଆଉ ଇଏ ମୋ ସହିତ ଗେମ୍ କରି ଗୋଟେ ଅନ୍ୟ ଟୋକାକୁ ପ୍ରେମ କରୁଛି। ଛାଡ଼ିବିନି, ଜୀବନରେ ମାରିଦେବି। ଆଜି ମୁଁ ରହିବି, ନହେଲେ ସେ ରହିବ।
ତାପରେ କ'ଣ ହେଲା?
ଧୀରେ ଧୀରେ ନିତିନର ମୋର ସମ୍ପର୍କ ବଢ଼ିବାକୁ ଲାଗିଥିଲା ମ୍ୟାଡ଼ାମ୍। ଆମେ କେବଳ ଫୋନରେ ନୁହେଁ ମ୍ୟାଡ଼ାମ୍, ଆମେ ହୋଟେଲରେ, ମଲ୍ରେ, ପାର୍କରେ ଯାଇ ଦେଖା କରୁଥିଲୁ। ଆମେ ପରସ୍ପର ଭିତରେ ସମ୍ପର୍କ ରଖୁଥିଲୁ।
ଆରେ ପଲ୍ଲବୀ, ଏତେ ଦାମୀ ଗିଫ୍ଟ ଦେବାର କ'ଣ ଦରକାର ଥିଲା?
ତମ ସହିତ କଟାଉଥିବା ପ୍ରତ୍ୟେକ ମୁହୂର୍ତ୍ତକୁ ମେମୋରେବଲ୍ କରିବା ପାଇଁ ମୁଁ କିଛି ବି କରିପାରେ। ଦେଖିବ ନିତିନ, ଆଉ କିଛି ଦିନ ପରେ ତମେ ଆଉ ଡ୍ରାଇଭର ହେଇକି ନଥିବ।
ମାନେ?
ମୁଁ ଖୁବ୍ ଶୀଘ୍ର ତମ ପାଇଁ ଗୋଟେ କାର୍ କିଣି ଦଉଛି। ଡ୍ରାଇଭର ନୁହେଁ, ଏଥର ତମେ ମାଲିକ ହବ। ଆଉ ଏ ବର୍ଷ ଭ୍ୟାଲେଣ୍ଟାଇନ୍ରେ ମୁଁ ତମ ପାଇଁ ବହୁତ ସାରା କିଛି ସ୍ପେଶାଲ କରିଛି।
ମୋ ପାଇଁ?
ହଁ।
Thank you.
Pallavi ଧୀରେ ଧୀରେ ମୋତେ ସବୁ କଥା ଲୁଚେଇବାକୁ ଚେଷ୍ଟା କରୁଥିଲା। ଏ ନିତିନଟା କିଏ?
ତମର ଜାଣିବା କ'ଣ ନିହାତି ଦରକାର?
ଅଫକୋର୍ସ, ଏତେ ରାତିରେ ସେ ତମକୁ କଲ୍ କରିଥିଲା। ଇଏ କିଏ ଓ କାହିଁକି କଲ୍ କରିଥିଲା ମୋର ଜାଣିବା ନିହାତି ଦରକାର।
ଦେଖ, ମୁଁ ବାହାରେ କାମ କରୁଛି, ବହୁତ ଲୋକ ମୋର ଜଣାଶୁଣା। ଆଚ୍ଛା, ତମେ କ'ଣ ସମସ୍ତଙ୍କୁ ଚିହ୍ନିଛ? ବାଇ ଦ ୱେ, ଇଏ ହେଉଛି ନିତିନ, ମୋର ବହୁତ ଭଲ ସାଙ୍ଗ। ତମେ ମୋ ମୁଣ୍ଡ ଖରାପ କରନି।
ମୋତେ ଲାଗୁଥିଲା ପଲ୍ଲବୀ ଧୀରେ ଧୀରେ ମୋଠୁ ଦୂରେଇ ଦୂରେଇ ଯାଉଛି। ମୁଁ ଜାଣିସାରିଥିଲି ସାର୍, ମୁଁ ଠିକ୍ ଜାଣିସାରିଥିଲି ପଲ୍ଲବୀ ମୋ ପଛରେ କିଛି ଗୋଟେ ଯୋଜନା କରୁଛି। ତା ଯୋଜନାକୁ ଜାଣିବା ପାଇଁ ମୁଁ ବି ପ୍ଲାନ୍ କରିଥିଲି। ମୁଁ ତାକୁ ବାରମ୍ବାର ଫଲୋ କରୁଥିଲି।
ପଲ୍ଲବୀକୁ ଗାଁକୁ ଯାଉଛି କହି ବାହାରି ଯାଇଥିଲି। ଗାଁକୁ ଗଲା ପରେ ମୁଁ ପଲ୍ଲବୀକୁ କଲ୍ କରିଥିଲି, ହେଲେ ସେ ମୋ କଲ୍ ରିସିଭ୍ କଲାନି। ମୁଁ ତାକୁ କଲ୍ କଲି, ହ୍ୱାଟ୍ସଅପ୍ କଲି, ମେସେଜ୍ କଲି, ହେଲେ ସେ କିଛି ବି ରେସ୍ପଣ୍ଡ କଲାନି। ମୁଁ ଭିଡ଼ିଓ କଲ୍ ବି କଲି, ତାକୁ ବି ରେସ୍ପଣ୍ଡ କଲାନି।
ହଁ ପଲ୍ଲବୀ, କୁହ।
ହ୍ୟାଲୋ ନିତିନ, ଆଜି କ'ଣ ପ୍ରପୋଜ ଷ୍ଟୋରି ମୋତେ ପ୍ରପୋଜ କରିବନି?
ପ୍ଲିଜ୍ ପଲ୍ଲବୀ, ଏମିତି ଆଉ ମଜାକ କରନି।
ଆରେ, ଆଜି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି ତମ ପାଇଁ।
ମାନେ?
ଆଜି ଅରୁଣ ତା ଗାଁକୁ ପଳେଇଛି। ଆଜି ତମେ ଚାହିଁଲେ କୋଉ ହୋଟେଲରେ ନୁହେଁ, ମୋ ରୁମ୍ରେ ଆଜି ରାତି କଟେଇ ପାରିବା।
ଆରେ, ତମେ ମୋ ସହିତ ମଜାକ କରୁନ ତ? ତମେ ମୋ ପାଖକୁ ଆସିବ ନା ମୁଁ ତମ ପାଖକୁ ଯିବି?
ଆରେ ନାଇଁ, ତମେ ଆସ।
ଏତେ ସମୟ ହେଲାଣି ସେ ଫୋନ୍ ଉଠଉନି। କନଫର୍ମ ସେ ଟୋକାକୁ ସେ ଘରକୁ ଡକେଇଥିବ। ଓ, ତାହେଲେ ଇଏ ତୋର ସେଇ ସାଙ୍ଗ ନିତିନ, ଇଏ ତୋର ସେଇ ସାଙ୍ଗ ନିତିନ ଯିଏ ତତେ ଆଣ୍ଠୁ ମାଡ଼ି ଗୋଲାପ ଫୁଲରେ ପ୍ରପୋଜ କରୁଛି? ହଁ। ପଲ୍ଲବୀ, ତୁ ଯଦି ମୋର ହେଲୁନି, ତୁ କାହାର ବି ହେଇପାରିବୁନି। ରାଗ ମୁଣ୍ଡରେ ମୁଁ କ'ଣ କଲି ମୁଁ ନିଜେ ବି ଜାଣିନଥିଲି ସାର୍। ମୁଁ ଜାଣିନଥିଲି ଯେ ସେ ମୋ ଛୁରା ମାଟିରେ ମରିଯିବ ବୋଲି।
ହଁ ରେ ପୁଅ, ଘର ସଂସାର ଥାଇ ବାହାରେ ବହୁତ ପ୍ରେମ କଲୁ। ଚାଲ, ମାମୁଁ ଘରେ ବସି ସଢ଼ିବୁ, ଚାଲ।
ମୋ ଆଖି ସାମ୍ନାରେ ସେ ନିତିନର ଗଳା କାଟିଦେଲା ମ୍ୟାଡ଼ାମ, ମୁଁ କିଛି କରିପାରିଲିନି।
ଏ କୁମ୍ଭୀର କାନ୍ଦଣା ଆଉ କାନ୍ଦନି। ତମେ ଆଉ କ'ଣ କରିଥାନ୍ତ? ତମେ ଯାହା କରିବା କଥା ତ କରିସାରିଛ। ଏକା ସାଙ୍ଗରେ ଯୋଡ଼େ ତିନିଟା ଲେଖା ପ୍ରେମିକ କରିଛ, ଆଉ କ'ଣ କରିବ? ତମ ପରି ନାରୀମାନଙ୍କ ପାଇଁ ଏ ନାରୀ ସମାଜ ଆଜି କଳଙ୍କିତ ହଉଛି। ତୋ ପାଇଁ ଆଜି ଦି ଦିଟା ପରିବାର ଛାରଖାର ହେଇଗଲା। ତମେ କଠୋରରୁ କଠୋର ଦଣ୍ଡ ପାଇବା ନିଶ୍ଚୟ ଆବଶ୍ୟକ।
ସମ୍ପର୍କର